ନୀତି ଆୟୋଗ ବୈଠକ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଦଶମ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ। 2047 ସୁଦ୍ଧା ବିକଶିତ ଭାରତ ନେଇ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ମହିଳାଙ୍କ ବିକାଶ ଉପରେ ବି ଫୋକସ୍। ନୂଆପଡ଼ା ଆର୍ଆଣ୍ଡବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି 8ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ମିଳିଛି 55 ଲକ୍ଷର ଜମା, ପ୍ରାୟ 1.5 କେଜି ସୁନା। ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ୍ ସିଗ୍ନାଲ, ଲାଗିବ ବିକଳ୍ପ ଟେକ୍ନୋଲୋଜି। ପ୍ରକ୍ରିୟା ଆରମ୍ଭ ହୋଇଥିବା ପୂର୍ତ୍ତ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ଡିସେମ୍ବର ସୁଦ୍ଧା ହେବ ଦୁଇ ବିକଳ୍ପ ରାସ୍ତା। ଜୁନ୍ 12ରେ ଶିଳାନ୍ୟାସ, 2.5ରୁ 3 ବର୍ଷ ଭିତରେ ସରିବ କାମ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକଠାରୁ 8 ଦିନ ପୂର୍ବରୁ ଆସିଲା ମୌସୁମୀ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ପ୍ରାକ୍ ମୌସୁମୀ ପାଗ ସକ୍ରିୟ, ଲାଗି ରହିଛି କାଳବୈଶାଖୀ ବର୍ଷା। ଜଗନ୍ନାଥ ସଂସ୍କୃତିକୁ ମାନୁନି ଇସ୍କନ। ଦକ୍ଷିଣ ଆଫ୍ରିକାରେ ଇସ୍କନ ପାଳିଲା ଅଦିନିଆ ରଥଯାତ୍ରା। ସୋସିଆଲ ମିଡିଆରେ ନିଜେ ଫଟୋ ପୋଷ୍ଟ କଲା ଇସ୍କନ। ଶ୍ରୀମନ୍ଦିର ସେବାୟତ ଏବଂ ପଦ୍ମଶ୍ରୀ ସୁଦର୍ଶନ କହିଲେ, ଜଗନ୍ନାଥଙ୍କ ସଂସ୍କୃତିକୁ ନଷ୍ଟ କରୁଛି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ଭିତରେ କ୍ଷୋଭ। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ବିଦେଶ ଗସ୍ତରେ ଆଉ ଚାରୋଟି ପାର୍ଲାମେଣ୍ଟାରୀ ଟିମ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଟିମ୍ର ବାହାରିନ୍ ଗସ୍ତ ପରେ ସାଉଦି ଆରବ, କୁଏତ ଏବଂ ଆଲଜେରିଆ ଯିବେ। ଏପଟେ ଗୁଆନା ଅଭିମୁଖେ ଶଶି ଥରୁରଙ୍କ ଟିମ୍, ପରେ ଯିବେ ଆମେରିକା। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ କ୍ରିକେଟ ଟିମ୍। ଶୁଭମନ ଗିଲ୍ଙ୍କୁ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ। 18 ଜଣିଆ ଟିମ୍ରେ ରିଷଭ ପନ୍ତ ଉପ ଅଧିନାୟକ। ଜୁନ୍ 20ରୁ ଆରମ୍ଭ ହେବ 5 ଟିକିଆ ଟେଷ୍ଟ ସିରିଜ୍, ଘୋଷଣା କଲା ବିସିସିଆଇ।